ଆପଣମାନେ ଘରେ କ୍ଷୀର ଚୁଲିରେ ଗରମ କରୁଛନ୍ତି କିମ୍ବା ଫୁଟଉଛନ୍ତି, ଯଦି କ୍ଷୀର ଉତୁରି ବାହାରକୁ ଚାଲି ଆସେ, ତାହେଲେ ଖୁବ୍ କମ୍ ଦିନ ଭିତରେ ଖୁସି ଖବରଟେ ପାଇବେ। କିନ୍ତୁ କ୍ଷୀର ଉତୁରି ଯଦି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲା, ଅଳ୍ପ ଟିକେ ଆଉ ରହିଲା, ତାହେଲେ କ୍ଷତିକାରକ। ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ ଚାଇ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ, ଠିଆ ହବା ଫଟୋ କିମ୍ବା ଠିଆ ହବା ମୂର୍ତ୍ତି କେବେ ଘରେ ରଖିବେନି। ହଁ, ଯଦି ରଖିବେ, ମା ଲକ୍ଷ୍ମୀଙ୍କର ବସିବା ଫଟୋ ବା ମା ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ଘରେ ରଖନ୍ତୁ। ଆମେ ବିଶେଷ ଭାବରେ ଟଙ୍କା ପଇସା ସବୁ ଗଡରେଜରେ ରଖନ୍ତି। ଆମ ଘରର ଯୋଉ ଗଡରେଜ, ସେଇଥିରେ ଆମେ ରଖନ୍ତି। ମନେ ରଖିବେ, ଗଡରେଜର ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଯଦି ଗଡରେଜର ମୁହଁ ଦକ୍ଷିଣ ଦିଗକୁ ଥିବ, ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଆଉ ତା ପଛରେ ପଇସା ଖର୍ଚ୍ଚ ହେବ।